ଦେଖିଥିବା ମେଳାର ଅନୁଭୂତି। ଉପକ୍ରମ। ଆମ ଭାରତବର୍ଷର କୋଣ ଅନୁକୋଣରେ ଭରି ରହିଛି ଅନେକ ତୀର୍ଥସ୍ଥଳ ଏବଂ ସୌନ୍ଦର୍ଯ୍ୟମୟ ପର୍ଯ୍ୟଟନ ସ୍ଥଳ। ମଣିଷର କର୍ମକ୍ଳାନ୍ତ ଜୀବନକୁ ଆନନ୍ଦମୟ କରିବା ପାଇଁ ମେଳାର ଆକର୍ଷଣୀୟ ଭୂମିକା ରହିଛି। ଏହି ତୀର୍ଥସ୍ଥଳ ଏବଂ ପର୍ଯ୍ୟଟନ ସ୍ଥଳ ଗୁଡ଼ିକରେ ବିଭିନ୍ନ ସମୟରେ ମେଳା ମହୋତ୍ସବମାନ ଆୟୋଜିତ ହୋଇଥାଏ। ବର୍ଣ୍ଣନା। ଏହି ବର୍ଷ ଦଶହରା ସମୟରେ ଆମେ ମେଳା ଦେଖିବାକୁ ଯାଇଥିଲୁ। ମେଳା ପାଇଁ ଆଗରୁ ସ୍ଥାନ ଗୁଡ଼ିକୁ ପରିଷ୍କାର କରାଯାଇଥାଏ। ବ୍ୟବସାୟୀମାନେ ବିଭିନ୍ନ ସ୍ଥାନରୁ ଆସି ଧାଡ଼ି ଧାଡ଼ି ହୋଇ ଦୋକାନ ଗୁଡ଼ିକ ଖୋଲିଥାନ୍ତି। ମେଳାରେ ମନୋହରୀ ଦୋକାନ, ଲୁଗାପଟା ଦୋକାନ, ବାସନକୁସନ, ଗୁପଚୁପ୍, ଚାଟ୍, ଖେଳଣା ଆସିଥାଏ। ଛୁଆମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳି ଏବଂ ବଡ଼ମାନଙ୍କ ପାଇଁ ମଧ୍ୟ ଦୋଳି ଆସିଥିଲା। ସର୍କସ୍, ଯାତ୍ରା, ମ୍ୟାଜିକ୍ ଶୋ ହେଉଥିଲା। ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୁଲିସ କର୍ମଚାରୀ କାର୍ଯ୍ୟରତ ରହିଥିଲେ। ଶେଷ କଥା। ମେଳା ଗୁଡ଼ିକରେ ବହୁ ଜନସମାଗମ ଫଳରେ ନିଜର ସାଂସ୍କୃତିକ ସଚେତନତା ଆସିଥାଏ। ସାଙ୍ଗସାଥି ମେଳରେ ହସ ଖୁସିରେ କିଛି ସମୟ ଅତିବାହିତ କଲେ ମାନସିକ ଶାନ୍ତି ଆସିଥାଏ। ଧନ୍ୟବାଦ।